ପମ୍ପ ହାଉସ୍ ତାଲା ଭାଙ୍ଗି ଲୋକଙ୍କୁ ପାଣି ଯୋଗାଇଲା ପ୍ରଶାସନ। ସମାଧାନ କଲେ ବିଡିଓ, ଲୋକଙ୍କୁ ମିଳିଲା ପାଣି। ଘସିପୁରା ବିଡିଓଙ୍କ ଏଭଳି ପଦକ୍ଷେପକୁ ନେଇ ଅଞ୍ଚଳରେ ଚର୍ଚ୍ଚା। ପମ୍ପ ହାଉସ୍ ଅପରେଟର ଆନ୍ଦୋଳନକୁ ଓହ୍ଲାଇଥିବାରୁ ଘସିପୁରା ବ୍ଲକ ନାରଙ୍ଗପୁର ଗାଁରେ ପାଣି ସମସ୍ୟା ଦେଖାଦେଇଥିଲା। ଜଳ ଯୋଗାଣ ଦାବିରେ ନାରଙ୍ଗପୁର ଛକରେ ଗାଁର ଶତାଧିକ ମହିଳା ରାସ୍ତାରୋକ କରିଥିଲେ। ପୋଲିସ ଆସି ଆନ୍ଦୋଳନକାରୀଙ୍କୁ ବୁଝାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ଖବର ପାଇ ଘସିପୁରା ବିଡିଓ ବିନିତା ବିଜୟିନୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ପମ୍ପ ହାଉସ୍ ତାଲା ଭାଙ୍ଗି ଜଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା। ଏହାପରେ ତହସିଲଦାର ଆଉ ପୋଲିସ ଉପସ୍ଥିତିରେ ପମ୍ପ ହାଉସ୍ ତାଲାକୁ ଭଙ୍ଗାଯାଇ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଇଥିଲା। ଅନ୍ୟପଟେ ବିନା ଅନୁମତିରେ ଆନ୍ଦୋଳନକୁ ଓହ୍ଲାଇ ଲୋକଙ୍କୁ ହଇରାଣ କରିଥିବା ପମ୍ପ ଅପରେଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଡିଓ।
ପମ୍ପ ହାଉସ୍ ବନ୍ଦ ଅଛି ଏବଂ ପମ୍ପ ଯିଏ ଚଲାଉଛି ସେ ହଠାତ୍ ଷ୍ଟ୍ରାଇକ୍କୁ ପଳେଇଛନ୍ତି, ଯାହାକି ଆମକୁ ବି ଜଣେଇ ନାହାନ୍ତି ଏବଂ ସେଥିପାଇଁ ଗାଁ ବାଲା ପାଣି ପାଇନାହାନ୍ତି। ତ ସେଥିପାଇଁ ସେ ରାସ୍ତା ରୋକ କରିଛନ୍ତି। ବଟ୍ ଏଇ କଥା ସେ ଆମକୁ ବ୍ଲକରେ ବି ଜଣେଇ ନାହାନ୍ତି ବା ଆମର ଏଇ RWSSକୁ ବି ଜଣେଇ ନାହାନ୍ତି। ସେଥିପାଇଁ ଆମ ପାଖରେ ଖବର ନଥିଲା ଏବଂ ଆଜି ଆସିଲା ପରେ ତାଙ୍କର ଇସ୍ୟୁ ଜଣାପଡ଼ିଛି ଏବଂ ଆଜି ତାଲା ଭଙ୍ଗାଯିବ ଆଉ ଯଦି ଚାବି ଥିବ ଦେନ୍ ତାଲା ଖୋଲା ହେଇକି ତାଙ୍କୁ ପାଣି ସପ୍ଲାଏ ହେବ। ଜଣେଇବା କଥା ସେମାନେ ଜଣଉନାହାନ୍ତି ଆଉ ସେଇ ଜିନିଷ ପାଇଁ ଗାଁ ବାଲା ହଇରାଣ ହେଇଛନ୍ତି। ଆଉ ଯେଉଁମାନେ ବି ଏମିତି କରୁଛନ୍ତି, ଯେଉଁମାନେ ବିନା ବତେଇକି ଯାଉଛନ୍ତି ଷ୍ଟ୍ରାଇକ୍ରେ, ତାଙ୍କ ଉପରେ ମଧ୍ୟ ବି ଆକ୍ସନ୍ ନିଆଯିବ।